ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା 2022 ମସିହାରେ ଆସିଥିବା ଏସ୍ଏସ୍ସିର SA2 ଆଲୋଚନା କରିବା। ସେଟ୍ ଡି। ପ୍ରଶ୍ନ ନମ୍ବର 1, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଅପସନ୍ ବି, ଉତ୍ତମାଶା ଅନ୍ତରୀପ ପଥ। ପ୍ରଶ୍ନ ନମ୍ବର 2, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ଅପସନ୍ ବି, 22 ଭାଗ। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଅପସନ୍ ବି, ବିହାର। ପ୍ରଶ୍ନ ନମ୍ବର 4, ଉଦ୍ୟୋଗିକୀର କେତୋଟି ନିୟାମକ ଅଛି? ଅପସନ୍ ସି, 3। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? Option D, barley. ପ୍ରଶ୍ନ ନମ୍ବର 6, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ଅପସନ୍ ଏ, ମହୁ। ପ୍ରଶ୍ନ ନମ୍ବର 7, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Option C, Maharashtra. ପ୍ରଶ୍ନ ନମ୍ବର 8, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଅପସନ୍ ଏ, ଉଦାରୀକରଣ। ପ୍ରଶ୍ନ ନମ୍ବର 9, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ସି, ଲୁହା। ପ୍ରଶ୍ନ ନମ୍ବର 10, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ସି, ଔଦ୍ୟୋଗିକୀ। ପ୍ରଶ୍ନ ନମ୍ବର 11, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? Option C, zinc. ପ୍ରଶ୍ନ ନମ୍ବର 12, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଅପସନ୍ ଏ, ସଡ଼କ। ପ୍ରଶ୍ନ ନମ୍ବର 13, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଅପସନ୍ ବି, ତ୍ୱରିତ ରାଜମାର୍ଗ। ପ୍ରଶ୍ନ ନମ୍ବର 14, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? Option A, Nilgiri. ପ୍ରଶ୍ନ ନମ୍ବର 15, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରଯୋଜନୀୟତା କୁହାଯାଏ? ଅପସନ୍ ସି, ସ୍ୱାୟତ୍ତତା। ପ୍ରଶ୍ନ ନମ୍ବର 16, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇ ଠାରେ ଅବସ୍ଥିତ? ଅପସନ୍ ଡି, କୋଙ୍କଣ। ପ୍ରଶ୍ନ ନମ୍ବର 17, କାଶ କହିଲେ କ'ଣ ବୁଝାଏ? ଅପସନ୍ ବି, ସୁଅଭ୍ୟାସ। ପ୍ରଶ୍ନ ନମ୍ବର 18, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଅପସନ୍ ବି, ସମାଜବାଦୀ। ପ୍ରଶ୍ନ ନମ୍ବର 19, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଅପସନ୍ ବି, ଜାତୀୟ ବିବର୍ତ୍ତନ। ପ୍ରଶ୍ନ ନମ୍ବର 20, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଅପସନ୍ ସି, ନାରୋ ଗେଜ୍। ପ୍ରଶ୍ନ ନମ୍ବର 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହଁ? ଅପସନ୍ ଡି, କୋଇଲା। ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? Option D, Brahmaputra. ପ୍ରଶ୍ନ ନମ୍ବର 23, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଅପସନ୍ ଏ, ପୁଞ୍ଜିବାଦୀ। ପ୍ରଶ୍ନ ନମ୍ବର 24, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ଅପସନ୍ ସି, ରେଶମ। ପ୍ରଶ୍ନ ନମ୍ବର 25, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହାଯାଏ? ଅପସନ୍ ଏ, କୁରୁଆ। ପ୍ରଶ୍ନ ନମ୍ବର 26, ପଲିଟିକାଲ ସାଇନ୍ସ ବିଭାଗ, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଅପସନ୍ ସି, ଭାରତ ଚୀନ। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିଜ ସନ୍ଧାନ ମିଳିଥିଲା? ଅପସନ୍ ଏ, ପଞ୍ଜପତିମାଲି। ପ୍ରଶ୍ନ ନମ୍ବର 28, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଅପସନ୍ ସି, ରାଣୀ ଚୌଦିଲିଉ। ପ୍ରଶ୍ନ ନମ୍ବର 29, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? Option C, Koraput. ପ୍ରଶ୍ନ ନମ୍ବର 30, ପ୍ରେସିଡେନ୍ସି କଲେଜ କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? Option D, C F. ୱେଟେନ୍। ପ୍ରଶ୍ନ ନମ୍ବର 31, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଅପସନ୍ ଏ, ଗାନ୍ଧିଜୀ। ପ୍ରଶ୍ନ ନମ୍ବର 32, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? Option A, Johannesburg.
ପ୍ରଶ୍ନ ନମ୍ବର 33, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 34, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଅପସନ୍ ବି ଧାରା 326। ପ୍ରଶ୍ନ ନମ୍ବର 35, ଖେଦାଇ ଖିଦମତଗାର କିଏ ଗଠନ କରିଥିଲେ? ଅପସନ୍ ଏ ଖା ଅବଦୁଲ ଗଫର ଖା। ପ୍ରଶ୍ନ ନମ୍ବର 36, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଅପସନ୍ ଏ ଆଜମୀର। ପ୍ରଶ୍ନ ନମ୍ବର 37, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଅପସନ୍ ଏ ଗୋଷ୍ଠୀ ନିରପେକ୍ଷତା। ପ୍ରଶ୍ନ ନମ୍ବର 38, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ସି ବିକ୍ରମ ଦେବ ବର୍ମା। ପ୍ରଶ୍ନ ନମ୍ବର 39, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଅପସନ୍ ବି ନିର୍ବାଚନ ଆୟୋଗ। ପ୍ରଶ୍ନ ନମ୍ବର 40, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 41, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ବି ଜଗତସିଂହପୁର। ପ୍ରଶ୍ନ ନମ୍ବର 42, ଯେଉଁ ସରକାରରେ ପ୍ରତ୍ୟକ୍ଷ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଅପସନ୍ ସି ସିଲି। ପ୍ରଶ୍ନ ନମ୍ବର 43, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଅପସନ୍ ସି ଆଣ୍ଡ୍ରୁ ଫ୍ରେଜର। ପ୍ରଶ୍ନ ନମ୍ବର 44, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? Option C Urdu. Jallianwala Bagh ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଅପସନ୍ ବି କାଇଜର ଇ ହିନ୍ଦ। ପ୍ରଶ୍ନ ନମ୍ବର 46, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ଅପସନ୍ ସି ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ପ୍ରଶ୍ନ ନମ୍ବର 47, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଅପସନ୍ ଏ 1969। ପ୍ରଶ୍ନ ନମ୍ବର 48, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଅପସନ୍ ଏ ଆକାଶ। ପ୍ରଶ୍ନ ନମ୍ବର 49, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଅପସନ୍ ଏ ଗ୍ରୀସ୍। ପ୍ରଶ୍ନ ନମ୍ବର 50, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? Option D Gandhiji. ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you.